ବରଗଡ଼ ଜିଲ୍ଲାରେ ଯେତ୍କିଟା ସୋସାଇଟି ଦରକାର ସେତ୍କି ସୋସାଇଟି ନାଇଁ ଥାଇ। କୃଷକ ସଂଗଠନ ବାରମ୍ବାର ଆନ୍ଦୋଳନ କଲା ପରେ ରାଜ୍ୟ ସରକାର ତାକୁ ହୃଦବୋଧ କରିକରି ଅନେକ ଗୁଡ଼ିଏ ସୋସାଇଟି ବୃଦ୍ଧି ଲାଗି ଅନୁମତି ଦେଲେ। ଆଗରୁ ମାତ୍ର 54ଟା ସୋସାଇଟି ଥିଲା, ଏବେ ଆହୁରି 74ଟା ସୋସାଇଟି ବଢ଼ିଛେ। ପ୍ରତ୍ୟେକ ଯୁଡ଼େ ପଞ୍ଚାୟତକେ ନେଇକରି ଗୋଟେ ଗୋଟେ ନୂଆ ସୋସାଇଟି ହେଇଛେ। କିନ୍ତୁ ଆଶ୍ଚର୍ଯ୍ୟର ବିଡ଼ମ୍ବନାର କଥା ଏଇଟା, ଘେଁସ ସୋସାଇଟିରେ ପେଟୁପାଲି 2 କିଲୋମିଟର ଦୂରତା ଅଛି, 2 କିଲୋମିଟରନୁ କାଟି ନେଇକରି ଗୋଟେ ନୂଆ ସୋସାଇଟି ଯେନ୍ଟାକି ଛୁରିଆପାଲିରେ ବନୁଛେ 7 କିଲୋମିଟରକେ ପଠାଇ ଦେଇଛନ୍। ଛୁରିଆପାଲିରେ କୌଣସି ପ୍ରକାର ସୁବିଧା ବର୍ତ୍ତମାନ ନାଇଁନ। ଧାନ ବିକବାଲା ଯଦି ବିକିଯିବେ ସେନୁ ଇନଫ୍ରାଷ୍ଟ୍ରକ୍ଚର କିଛି ନାଇଁନ। ବର୍ତ୍ତମାନ ସୋସାଇଟି ଲାଗି ବି ଇନଫ୍ରାଷ୍ଟ୍ରକ୍ଚର କିଛି ନାଇଁନ। ଲୋନ୍ ଦେବାର୍ ଲାଗି କି ଆଉ କିଛି ବଡ଼ ଆକାରରେ ଯଦି କାଣା କିଏ ଗୋଟେ କରବା ତାହେଲେ ସେନୁ ସୁବିଧା ନାଇଁ ଥିବାର୍ ଲାଗି ପେଟୁପାଲି ପଞ୍ଚାୟତର ସମସ୍ତ ଚାଷୀ ଯେନ୍ମାନେ ମେମୋରାନ ଅସନ୍ତୁଷ୍ଟ ହେଇକରି ଆଜି ଆସିଥିଲେ, ଡିଆର୍ସିଏସ୍କୁ ଭେଟଲୁ। ଲେଖିକରି ଦେଲା ପରେ ଡିଆର୍ସିଏସ୍ କହିଛନ୍ ଯେ ଆପଣମାନେ ଗୋଟେ ନୂଆ ସୋସାଇଟି ବନଉନ୍, ଆହୁରି ସୁବିଧା ହେବା। ଚଳିତ ବର୍ଷ ଆହୁରି ସରକାର ତାକେ ବିକେନ୍ଦ୍ରୀକରଣ କରବାର୍ ଲାଗି ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ସୋସାଇଟି ବନଉନ୍ ବୋଲିକରି କହିଛନ୍। ତ ତାକର ଗାଁନୁ ଯିବେ, ବର୍ତ୍ତମାନ ବସିବେ। ଯଦି ନା ହେଲେ ଗ୍ୟାସ୍ନୁ ରହିଲା ଯାଇକିରି ଆମେ ଆମର ବିଜନେସଟା ଠିକ୍ ହେଇପାରବା, ଆମର ଲୋନ୍ କି ହେଲା କି ଆମର ଧାନ ବିକ୍ରି ହେଲା, ଏସବୁ ଠିକ୍ ହେଇପାରବା ବୋଲିକରି ଆମର ପେଟୁପାଲିର ଚାଷୀ ଭାଇମାନେ ଅଭିଯୋଗ ରଖିଛନ୍। ଯଦି ଛୁରିଆପାଲିଙ୍କୁ ପଠାଇ ଦିଆଯାଏ, 7 କିଲୋମିଟର ଯିବେ, କୌଣସି ସୁବିଧା ନାଇଁନ, ଧାନ ପକାବାର୍ ଲାଗି ସୁବିଧା ନାଇଁନ, ତ ସରକାର ସୁବିଧା କରୁଛନ୍ କି ଅସୁବିଧା କରୁଛନ୍, ଏନ୍ତା ଗୋଟେ ପ୍ରଶ୍ନକେ ନେଇକରି ଆସିଥିଲେ। ଆଶା ରଖିଛୁ ନିଶ୍ଚିତ ଭାବରେ ଘେଁସ ସୋସାଇଟିରେ ରହିବେ, ନା ତ ନୂଆ ଗୋଟେ ସୋସାଇଟିଟେ ହେବେ। କେନ୍ସି ବି ହିସାବେ ଆଜ୍ଞାମାନେ ଛୁରିଆପାଲିକେ ଯିବାର୍ ଲାଗି ନାଇଁ ଚାହେଁବା। ତ ଆମର ଆଶା और ବିଶ୍ୱାସ ତାକେ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ।
ସାର୍, ଆମେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପେଟୁପାଲି ପଞ୍ଚାୟତର ସବୁ ଚାଷୀମାନେ ଅଛୁ। ଏନ ପ୍ରେଜେଣ୍ଟରେ ସରପଞ୍ଚ ସମିତି ବି ଆମେ ଅଛୁ। ଆମର ଚାଷୀର ଉପଦେଷ୍ଟା ଯେନ୍ ଆମ ମହାପାତ୍ର ଆଜ୍ଞା ବି ଆମର ସାଙ୍ଗେ ଅଛନ୍। ଯେ ଆମେ ଜାନବାର୍କେ ପାଇଲୁ ଯେ ଆମର ଘାସ ସୋସାଇଟିରେ ଆମେ ବର୍ତ୍ତମାନ ତକ୍ ଅଛୁ ତେଲ ବୋଲି ଆମେ ଭାବୁଥିଲୁ, କିନ୍ତୁ ମାସେ ଆଗରୁ ସୋର ପାଇଲୁ ଯେ ସୂରିଆପାଲି ସୋସାଇଟି ଅଣ୍ଡରରେ ଆମର ପଳେଇଯାଇଛି ପେଟୁପାଲି ପଞ୍ଚାୟତଟା। କିନ୍ତୁ ସେନ ଆମକୁ ବହୁତ ଅସୁବିଧା ହେବା। ଆମେ ଘାସ ସୋସାଇଟିରେ ହିଁ ରହିମୁ, ଯେନ୍ଟାକି ରାସ୍ତା କଡ଼ ଦୃଷ୍ଟିରୁ ସୂରିଆପାଲି 7 କିଲୋମିଟର ପଡ଼ୁଛେ ଆଉ ଘାସ ଆମର 2 କିଲୋମିଟର, ଯେନ୍ଟାକି ପେଟୁପାଲି ଆଉ ଘାସ ଲାଗିଗଲାନ। ଆମକୁ ସେ ମା ଭଉଣୀମାନଙ୍କୁ ବି ସୁବିଧା ହେଉଛେ ସୋସାଇଟିକେ ଯିବାର୍ ଲାଗି, ଆଉ ଛୁରିଆପାଲି ହେଲେ ଅସୁବିଧା ହେବା। ଆଉ ଆଇଥିଲୁ ଆଜ ଆମେ ଅଫିସକୁ ଆଜ୍ଞାଙ୍କର ସାର୍ ସାଙ୍ଗେ ଭେଟ ପଡ଼ବାର୍ ଲାଗି। ଆଉ ସାର୍ କହୁଛନ୍ କି ଆପଣ ଗୋଟେ ସୋସାଇଟିଟେ ଖୋଲିନୁ, ଯଦି ଏଇଟା ବୋଲେ ନହେଲେ ନାଇଁ ହେଇପାରେ ବୋଲି କହୁଛନ୍। କିନ୍ତୁ ସେ ଜିନିଷଟା ହେଲେ ଆମେ ବହୁତ ଅସୁବିଧାରେ ପଡ଼ମୁ। କେନ୍ସି ହିସାବରେ ଆମେ ଘାସ ସୋସାଇଟିରେ ରହିବାର୍ ଲାଗି ଆଜ୍ଞାକୁ ରିକ୍ୱେଷ୍ଟ କରିଛୁ, ଲିଖିତ ହିସାବରେ ଦେଇଛୁ, ନିବେଦନ କରିଛୁ। ଆମେ ଛୁରିଆପାଲି ଅଣ୍ଡରରେ ରହିନିପାରୁ ବୋଲିକରି ସାର୍ କହିଛୁ ଆଜ୍ଞାକୁ। ଆଉ ଆଜ୍ଞା ବି ଆନ୍ସର୍ ଦେଇଛନ୍, ଠିକ୍ ଅଛି, ମୁଇଁ ଚିଠିଟା ଫରୱାର୍ଡ଼ କରି ନଉଛେ ଆଉ ପଚରାମି ଆମର ଉପର ଅଥରିଟିମାନଙ୍କୁ, ଆଉ କୋସିସ୍ କର୍ମା କେନ୍ତା କରି ପେଟୁପାଲି ନୂଆ ସୋସାଇଟିଟେ ହେବା କିମ୍ବା ନହେଲେ ଘାସରେ ରଖବାର୍ ଲାଗି ଚେଷ୍ଟା କର୍ମା ବୋଲି ଆଜ୍ଞା ଆମକୁ ପ୍ରତିଶ୍ରୁତି ଦେଇଛନ୍।